ହୋହଲ୍ଲା କି ନାରାବାଜି ନୁହେଁ, ବିଧାନସଭାରେ ବିଜେପିର ନୀରବ ପ୍ରତିବାଦ। ଶୀତ ଅଧିବେଶନର ତୃତୀୟ ଦିନରେ ଗୃହରେ ବିଜେପିର ବିରୋଧ ଥିଲା, ହେଲେ ପ୍ରତିବାଦର ଧାରା ଥିଲା ନୀରବ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବିରେ ବିଜେପି ସଦସ୍ୟମାନେ ମୁହଁରେ କଳା ପଟି ବାନ୍ଧି ବସିଥିଲେ ସତ, କିନ୍ତୁ ଗୃହ କାର୍ଯ୍ୟରେ କରିନଥିଲେ ସହଯୋଗ। ବିଜେପିର ଏଭଳି ଆଭିମୁଖ୍ୟକୁ କଂଗ୍ରେସ କରିଛି ସମାଲୋଚନା।
ଯାଜପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରୁ ଓହରୁନି ବିଜେପି। ଘଟଣାର ସିବିଆଇ ତଦନ୍ତ ଦାବିରେ ଅଟଳ ବିଜେପି ଏଥର କରିଛି ଅଭିନବ ପ୍ରତିବାଦ। ଶୀତ ଅଧିବେଶନର ତୃତୀୟ ଦିନରେ ବିଧାନସଭାରେ ପ୍ରତିବାଦର ନୂଆ ଧାରା ଆପଣାଇଥିଲା ଦଳ। ମୁହଁରେ କଳା ପଟି ବାନ୍ଧି ଗୃହକୁ ପ୍ରବେଶ କରିଥିଲେ ଦଳୀୟ ବିଧାୟକ। ନିଜ ନିଜ ସିଟ୍ରେ ବସି କରିଥିଲେ ନୀରବ ପ୍ରତିବାଦ। ଗୃହରେ ଉପସ୍ଥିତ ଥିଲେ ମଧ୍ୟ ପ୍ରଶ୍ନକାଳ, ଶୂନ୍ୟକାଳ କାର୍ଯ୍ୟକ୍ରମରେ ଭାଗ ନେଇନଥିଲେ ବିଜେପି ବିଧାୟକ। ଏମିତିକି ଗୃହ କାର୍ଯ୍ୟ ସ୍ୱାଭାବିକ ପାଇଁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକକୁ ମଧ୍ୟ କରିଥିଲେ ବୟକଟ୍। ତେବେ ବିଜେପିର ଏହି ପ୍ରତିବାଦକୁ ସମାଲୋଚନା କରିଛି କଂଗ୍ରେସ।
ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆମେ ଚାହୁଁ ଯେ ସାଧାରଣ ଲୋକଙ୍କର ପାଇଁ ଆଉ କେହି କହିବା ପାଇଁ ନାହାନ୍ତି। ସେମାନଙ୍କର ପ୍ରତିନିଧି ହେଇଥିବା କାରଣରୁ ମୁଁ ଭାବୁଛି ଆମେ ତାଙ୍କ ପକ୍ଷରୁ କଥାଟାକୁ ଉଚିତ ସ୍ଥାନରେ ଉଠେଇବାର ଆମର ପରମ ଦାୟିତ୍ୱ ହେଇଥିବା ଅନୁଭବ କରିକି ଏ କଥାଟାକୁ ଏ ଫୋରମରେ ଉଠାଯାଏ।
ତାଙ୍କର ପୁରା ସେଟିଂ ହେଇଗଲେ, ନହେଲେ ତଳେ ଯାଇକି ହୋ ହଲ୍ଲା କରିଥାନ୍ତେ, ବିଧାନସଭା କୋଶ୍ଚିନ୍ ଆମର ବନ୍ଦ ହେଇଥାନ୍ତା। କଳାରେ ମୁହଁରେ କଳା ପଟା ବାନ୍ଧିଲେ, କଳା ପଟା ବାନ୍ଧିଲେ, ସ୍ପିକର ଅନୁରୋଧ କଲେ କଳା କନାକୁ କାଟିଦେଲେ। ଏଇଟା ଟେବୁଲ ଉପରେ ସେଟିଂ, ତଳେ ସେଟିଂ, ୟାଙ୍କର ସେଟିଂ ହେଲା। ସେଟିଂ ନହେଲେ ଏ ଧନ୍ଦା ହେଇନଥାନ୍ତା।
ଅନ୍ୟପଟେ ଶାସକ ଦଳ କହିଛି, ଏହା ବିରୋଧୀ ଦଳର ଗଣତାନ୍ତ୍ରିକ ଅଧିକାର। ସେମାନେ କେଉଁ ଢଙ୍ଗରେ ପ୍ରତିବାଦ କରିବେ ତାହା ସେମାନଙ୍କ ନିଜସ୍ୱ ବିଚାର। ବାଚସ୍ପତି ଏହି ସମସ୍ୟାର ସମାଧାନ ପାଇଁ ଗୁରୁତ୍ୱ ଦେଉଥିବାରୁ ଶୀଘ୍ର ଗୃହ କାର୍ଯ୍ୟ ସ୍ୱାଭାବିକ ହେବ।
କିଭଳି ଢଙ୍ଗରେ ଗୃହରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସେ ଚଳେଇ ରଖିବେ ଏବଂ ସେଥିରେ ଗୃହର ଅଧିକ କର୍ତ୍ତା ବାଚସ୍ପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଛନ୍ତି, ଅନୁରୋଧ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଏଭଳି ମନୋବୃତ୍ତିକୁ ଜାରି ରଖିବା ଇଏ ତାଙ୍କର ବ୍ୟକ୍ତିଗତ, ତାଙ୍କର ଦଳଗତ ନିଷ୍ପତ୍ତି।
ବିଜେପିର ନୀରବ ପ୍ରତିବାଦ ସତ୍ତ୍ୱେ ଗୃହରେ ଚାଲିଥିଲା ପ୍ରଶ୍ନକାଳ। ରାଜସ୍ୱ, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସୁରୁଖୁରୁରେ ସରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।